ଲୋକଙ୍କ ସମସ୍ୟାକୁ ନେଇ ଗ୍ରାଉଣ୍ଡରେ ବିଜେଡି ବିଧାୟକ। ଗତ ଲଘୁଚାପ ବର୍ଷାରେ ସମ୍ବଲପୁର ଜିଲ୍ଲାରେ ବ୍ୟାପକ ପରିମାଣରେ ଧାନ ଚାଷ ନଷ୍ଟ ହୋଇଛି। ଫଳରେ ଲୋକଙ୍କ ଏହି ସମସ୍ୟାକୁ ସରକାରଙ୍କ ନିକଟକୁ ଆଣିବାକୁ ଚେଷ୍ଟା କରିଛନ୍ତି ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ସେ କହିଛନ୍ତି, କେବଳ ଅଫିସରେ ବସି ଚାଷୀର କ୍ଷୟକ୍ଷତିର ହିସାବ ନକରି ଗ୍ରାଉଣ୍ଡକୁ ଆସି ଅଧିକାରୀମାନେ ସ୍ଥିତି ଯାଞ୍ଚ କରନ୍ତୁ। ବିଲରେ ଧାନ ନଷ୍ଟ ହୋଇଯାଇଛି ଏବଂ ଗଜା ହୋଇଯାଇଛି। ତେଣୁ ଚାଷୀଙ୍କୁ ଖୁବ୍ ଶୀଘ୍ର ସରକାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ସୁଦର୍ଶନ ହରିପାଲ।
ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଆମେ ସମ୍ବଲପୁର ଜିଲ୍ଲାରେ ଅଛୁ। ଆପଣ ଦେଖନ୍ତୁ ଦୃଶ୍ୟ କିଭଳି ଭାବରେ ଧାନ ସମ୍ପୂର୍ଣ୍ଣ ଭାବରେ ଶୋଇଗଲାଣି। ଅନେକାଂଶରେ ଧାନ ଏବେ ଗଜା ହେଇଗଲାଣି। ଅର୍ଥାତ୍ ଚାଷୀ ଯେଉଁ ଋଣ କରିଥିଲା କିଭଳି ପରିଶୋଧ କରିବ ସେ ଚିନ୍ତାରେ ତାର ଅବସ୍ଥା ଆପଣ ଦେଖନ୍ତୁ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ। ତାର ଚିତ୍ର ଆପଣ ଦେଖନ୍ତୁ କେଉଁଭଳି ଭାବରେ ଧାନକୁ ଦେଖିବା ଏବେ ମୁସ୍କିଲ, କାରଣ ଚାଷୀ ଯେଉଁ 6 ମାସର ମେହନତ କରିଥିଲା। ଆପଣ ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା ନେଇ ଆଜି ଖୋଦ୍ ବିଜେଡି ବିଧାୟକ ଗାଁରେ ପହଞ୍ଚିଛନ୍ତି ଏବଂ ସୁଦର୍ଶନ ହରିପାଲଙ୍କର ଅଭିଯୋଗ ହେଉଛି ଚାଷୀମାନଙ୍କର ଯାହା କ୍ଷତି ହେଇଛି ରାଜ୍ୟ ସରକାର ବହନ କରନ୍ତୁ। ଟିକେ କଥା ହେବା, କାରଣ ଆମେ ଯେତେବେଳେ ଗ୍ରାଉଣ୍ଡରେ ଥିଲୁ ଏବଂ ଯାହା ନେଉଥିଲୁ ଅଞ୍ଚଳବାସୀଙ୍କର ଚାଷୀମାନଙ୍କର କଥା ହେଉଥିଲୁ। ଆଜ୍ଞା, 4 ଦିନ ଧରି ବର୍ଷା ହେଉଛି, ଗତ ରାତି ସାରା ବର୍ଷା ହେଲା, ଆପଣଙ୍କର କ'ଣ ରହିବ ଦାବି?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଦୁଃଖଦାୟକ କଥା। ଚାଷୀମାନେ ଖରା ବର୍ଷା ଶୀତରେ ଖଟିକିରି ସେମାନେ କିଛି ଉପାର୍ଜନ କରିକିରି ତୁଣ୍ଡର ଝାଳ ମୁଣ୍ଡରେ ମାରି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି, ଯାହାକି ଅତ୍ୟନ୍ତ ଦୟନୀୟ, ଦେଖିଲେ ଦୁଃଖ ଲାଗୁଛି। ମୁଁ ବିଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳ ବୁଲିଛି ମୋ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର। ଆଜି ଆପଣମାନଙ୍କୁ ଧନ୍ୟବାଦ ଯେ ଗ୍ରାଉଣ୍ଡକୁ ଆସି ଆଜି ସ୍ଥିତି ପରଖୁଛନ୍ତି। ଆପଣ ଦେଖୁଛନ୍ତି ଯେ କିପରି ଭାବରେ ମାନେ କ୍ଷେତରେ ଧାନ ପଡ଼ିଛି ଏବଂ ତାହା ଗଜା ହେଲାଣି। ପ୍ରକୃତିକୁ ଆମେ ତ କହିପାରିବାନି କେତେବେଳେ ବର୍ଷା ହେବ କେତେବେଳେ ଖରା ହେବ, କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ଚାଷୀ ବର୍ଷ ବର୍ଷ ଧରି ଯେଉଁ ଉପାର୍ଜନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲା, ଆଗାମୀ ଦିନରେ ସେ କ'ଣ କରିବ ଚାଷୀ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୋର ଗୋଟିଏ ହିଁ ଦାବି ରହିବ ଯେ ରାଜ୍ୟ ସରକାର ଏହାକୁ ଗ୍ରାଉଣ୍ଡକୁ ପରଖନ୍ତୁ। କେବଳ ଉପର ଠାଉରିଆ ରିପୋର୍ଟ ନ ଦେଇ ସେ ଯେଉଁ ପ୍ରଶାସନିକ ଅଧିକାରୀମାନେ ବୁଲୁଛନ୍ତି, ଉପର ଠାଉରିଆ ହିଁ ରିପୋର୍ଟ ପ୍ରସ୍ତୁତ ହେଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ, ନିନ୍ଦନୀୟ ଅଟେ। ପ୍ରକୃତ ପକ୍ଷରେ ସେମାନେ ଗ୍ରାଉଣ୍ଡକୁ ଆସି ଦେଖନ୍ତୁ ଚାଷୀର କେତେ କ୍ଷତି ହେଉଛି, ଆକଳନ କରନ୍ତୁ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏହା ପାଇଁ ଯତ୍ନବାନ ହୁଅନ୍ତୁ ଏବଂ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯାଉ।
ଗାଁର ଚାଷୀ ରହୁଛନ୍ତି, ଟିକେ ଆମେ କଥା ହେବା। ଆଜ୍ଞା, ଆପଣ ଜଣେ ଚାଷୀ ହିସାବରେ ଚାଷକେ ଦେଖିଲେ ଆଜି ବାଧୁଛି, ଧାନ କିଛି କରି ନାଇଁ ହୁଏ?
ନା, କିଛି ନାଇଁ କରି ହୁଏ।
କେତେ ମୁସ୍କିଲ ହେଉଛି?
ମୁସ୍କିଲ ନା ହେବା, ଲାଗ ବଡ଼େ କେତେ ଦିନ ହେଇ ମୁସ୍କିଲ କେତେ ଦିନ ହେବା। ଧାନ ନାଇଁ ଆଦା କରିପାରିଲା କାଁ ଲାଗ ବଡ଼େ କିନା ଶୋଇପାରୁ ଶୋଇ ଫୋଇ କେତେ ଦିନ ଲାଗ ବାଡ଼ି କରି ନେଇଛୁ।
ଗଲା ରାତି ସାରା
ରାସ୍ତା 3 ଦିନ 4 ଦିନ ଲଗାତାର।
କେତେ କେତେ ପରିଶ୍ରମ କରିକି ଆପଣମାନେ କରିଥିଲେ?
ହଁ, ପରିଶ୍ରମ ବହୁତ କରୁଛୁ ଆଜ୍ଞା, ଛୁଆ ପୁତା ମାରିକିରି ବହୁତ ପରିଶ୍ରମ କରୁଛୁ। ସାର ଲାଗ ଭାଗ ଲାଗ ଭାଗ ଶୁଇ ନା ହୁଏ ଆଜ୍ଞା। ଆରୁ
ସରକାର କାଣା ଦାବି କରିବେ?
ଆଉ ଆଜ୍ଞା, ଆମକୁ କ୍ଷତିପୂରଣ ଦେବାର ଦାବି କରୁଛୁ।
ସବୁ ଧାନ ନଷ୍ଟ ହେଇଛି?
ହଁ, ବିଲକୁଲ ନା ବାହାରେ ଆଜ୍ଞା, ସେଟା ବହୁତ ଚଲୁଛି।
ପୁରାପୁରି ବହୁତ ପାଣିରେ ସବୁ ଧାନ ଭାସିକରି ରହୁଛି। ଗୋଟେ ବି ଧାନ କାଟବାର ଭଳିଆ ନାଇଁ।
ଯେନ୍ଟା ପାନି ପଡ଼ି ସବୁ ଗଜା ବୋଲି ଦେଇଦେଇଛେ, ଆଉ ଏତ୍କି କହୁଛୁ ଆମେ।
କେଜିଏ ବି ନାଇଁ ବାହାରେ?
ନାଇଁ ବାହାରେ, ନା ବାହାରେ, ସବୁ ଗଜା ଦେଇଦେଇଛେ।
ଆପଣ ଦେଖନ୍ତୁ ଆଜ୍ଞା, ଅଞ୍ଚଳବାସୀ ହିସାବରେ ଗୋଟେ କିଲୋ ମଧ୍ୟ ଧାନ ବାହାରିବ?
ନା, ବହୁତ ସ୍ଥାନରେ ତ ପୁରା ପାଣିରେ ବୁଡ଼ି ରହିଛି ଆଉ ଗଜା ତ ହେଇଗଲାଣି। ବହୁତ ସ୍ଥାନରେ କେବଳ 25ରୁ 30% ଧାନ ଲୋକ ଅମଳ କରିଛନ୍ତି, ବାକି ସବୁ ଫିଲ୍ଡରେ ଅଛି। କେଉଁଟା ପୁରା ପାଣିରେ ବୁଡ଼ିଗଲାଣି, କେଉଁଟା ଗଜା ହେଇଗଲାଣି, ପୁରା ନଷ୍ଟ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଥରେ ସେ ଦୃଶ୍ୟ ଦେଖିବା। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଚାଷୀ ଏବଂ ଏଇ ଯେଉଁ ଧାନର ଅବସ୍ଥା ଆପଣ ଦେଖନ୍ତୁ, ଅର୍ଥାତ୍ ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲାଣି। ଅର୍ଥାତ୍ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହା ପ୍ରତି ଧ୍ୟାନ ଦେବା ବର୍ତ୍ତମାନ ସମୟରେ ଆବଶ୍ୟକ ହୋଇପଡ଼ୁଛି। ଏବଂ ଯେତେବେଳେ ଗ୍ରାଉଣ୍ଡରେ ଆଜି ବିଜେଡି ବିଧାୟକ ଖୋଦ୍ ସୁଦର୍ଶନ ହରିପାଲ ପହଞ୍ଚିଛନ୍ତି, ତାଙ୍କର ଗୋଟିଏ ଦାବି ଯେ ରାଜ୍ୟ ସରକାର କମ୍ ସେ କମ୍ ଚାଷୀମାନଙ୍କର ଦୁଃଖକୁ ଶୁଣନ୍ତୁ, ନହେଲେ ଚାଷୀ କୂଳ ଏତେ ଅସୁବିଧାର ସମ୍ମୁଖୀନ ହେବ, ଚାଷୀ ଆତ୍ମହତ୍ୟା ହେବ, ସେତେବେଳେ ସରକାର ହିଁ ଦାୟୀ ରହିବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।